ଜୟ ଜଗନ୍ନାଥ। ପିଣ୍ଟୁ ସାହୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖନ୍ତୁ, ଆଜି ମେସିନ୍ର ବେରିଂ ଗ୍ରୀସ୍ କେମିତି ଚେଞ୍ଜ କରାଯାଏ ସେ ବିଷୟରେ ମୁଁ କହିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଏବେ ଏ ହୁଣ୍ଡାଇ 250, ଏହାର ବେରିଂ ଗ୍ରୀସ୍ 7-8 କେଜିରେ ଗ୍ରୀସ୍ ଲାଗେ। ବେରିଂ ଗ୍ରୀସ୍ ଆସେ ଗୋଟେ ସେପଟେ ଅଲଗା ଅଛି, ବଲ୍ ବେରିଂ ଗ୍ରୀସ୍। ଚାଲନ୍ତୁ ଗ୍ରୀସ୍ ଚେଞ୍ଜ କରିବା, ଦେଖିବା କେମିତି ଏହାର ଗ୍ରୀସ୍ ଚେଞ୍ଜ ହେବ। ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା, ମେସିନ୍ ଷ୍ଟାର୍ଟ କରିକି ଗ୍ରୀସ୍ଟାକୁ ବାହାର କରିବା, ତାପରେ ଦେଖିବା। ଚାଲନ୍ତୁ ଦେଖିବା। ତ ବେରିଂ ଗ୍ରୀସ୍ ଚେଞ୍ଜ କରିବା ପୂର୍ବରୁ ଏବେ ଏଠି ଯେଉଁ ନଟ୍ ବୋଲ୍ଟ ଲାଗିଛି, ୟାକୁ ଖୋଲିବାକୁ ପଡ଼ିବ। ଭଲରେ ପରିଷ୍କାର କରି ଖୋଲା ହେବ। ଏଇଭଳି ଆହୁରି ଗୋଟେ ବି ଖୋଲା ହେଇଗଲା। ଏ ଟାଇପ୍ର ଆହୁରି ଗୋଟେ ବି ତଳେ ରହୁଛି। ଦେଖ କେମିତି ଗ୍ରୀସ୍ ଭିତରେ ଅଛି। ୟା ଦେହରେ ଆମେ ହାତ ଭରି କରିକି ତା ଭିତରେ ଗ୍ରୀସ୍ ସବୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଗ୍ରୀସ୍ ହାତରେ ବାହାର କରାହେଉଛି। ଆମ ଭିତରେ ସାଇଡ଼୍ରେ ଯେଉଁ ପିନିୟନରେ ଯେଉଁ ସବୁ ଲାଗିକି ଅଛି ଦାନ୍ତା ଗୁଡ଼ାକ, ସେଥିରେ ଯେଉଁ ଗ୍ରୀସ୍ ଅଛି ତାକୁ ଧୀରେ ଧୀରେ ହାତରେ ବାହାର କରିବାକୁ ପଡ଼ିବ। ଏ ଦେଖ, ବାଲ୍ଟି ଅଧା ଅଛି, ଆମେ ବାହାର କରିବା ସବୁ। ମେସିନ୍ ଷ୍ଟାର୍ଟ ଅଛି ବର୍ତ୍ତମାନ, ଧୀରେ ଧୀରେ ଆମେ ତାକୁ ସୁଇଙ୍ଗ କରିବା। ଗୋଟେ ଜାଗାରେ ପଏଣ୍ଟ ହେଲା, ବର୍ତ୍ତମାନ ଆଉ ଟିକେ ସୁଇଙ୍ଗ କରିଦେବାକୁ ଆମେ। ଧୀରେ ଧୀରେ ସୁଇଙ୍ଗ ହେଉଛି। ରହିଲା ପୁଣି ତାକୁ ହାତରେ ଏମିତି ବାହାର କରିବା। ଏମିତି ବୁଲେଇ ବୁଲେଇ ଆମେ ଟୋଟାଲ ଗ୍ରୀସ୍ଟାକୁ ବାହାର କରିବା। ବାହାର କରିସାରିଲା ପରେ ତାପରେ ନୂଆ ଗ୍ରୀସ୍ ଆମେ ଲୋଡ଼ କରିବା ଏଠି। ଦେଖନ୍ତୁ, ଏ ଗ୍ରୀସ୍ ବର୍ତ୍ତମାନ ବାହାର କରିଦେଲେ। ତାପରେ ଏବେ ଆମେ ନୂଆ ଗ୍ରୀସ୍ ଲୋଡ଼ କରିବା। ଦେଖନ୍ତୁ, ଏ ଆମର ବେରିଂ ଗ୍ରୀସ୍ ଅଛି। ଏଥିରେ 7-8 କେଜି ଭଳିଆ ବେରିଂ ଗ୍ରୀସ୍ ଅଛି। ଏ ବେରିଂ ଗ୍ରୀସ୍ଟାକୁ ଆମେ ଭରି କରିବା। ସେମିତି ଯେମିତି ବାହାର କରିଥିଲେ, ସେମିତି ଧୀରେ ଧୀରେ ବୁଲେଇ ବୁଲେଇ ତାକୁ ବି ସେମିତି ଭରି କରିବାକୁ ପଡ଼ିବ। ଅଳ୍ପ ଅଳ୍ପ କରିକି ଲଗେଇ ଲଗେଇ ଦେବାକୁ ପଡ଼ିବ ତାକୁ ଟୋଟାଲ। ତାହେଲେ ପୁଣି ଗୋଟେ ରାଉଣ୍ଡ ବୁଲି ପଡ଼ିବାର ଅଛି। ଦେଖନ୍ତୁ, ତା ଭିତରେ କେମିତି ଦିଆହେଉଛି ଗ୍ରୀସ୍ ଏବେ। ଏମିତି ଭରି କରି ଚାଲିବା 7-8 କେଜି। ଫାଇନାଲ ଆମର ତ ହେଇଗଲାଣି। ଆଉ ଗୋଟେ ରାଉଣ୍ଡ ବୁଲେଇ ଦେଲେ ମଝିରେ ଜଷ୍ଟ ଟିକେ ଟିକେ ପୁଣି ପକେଇ ଦେବାର ଅଛି ଖାଲି। ଆମର ଦାନ୍ତରେ ପୁରା ଲଗେଇଦେଲେ ଭିତରେ। ଦେଖ, ମଝିରେ ଅଳ୍ପ ଅଳ୍ପ ଟିକେ ଟିକେ ଦେଇଦେଲା ବେଳୁ ସେମିତି ଆମେ ବୁଲେଇବାର ଅଛି ଧୀରେ ଧୀରେ। ଆମ ହେଇଗଲା ବର୍ତ୍ତମାନ ଲାଗୁଛି। ଦେଖିଦେବା ଆଉ କେତେ ଗ୍ରୀସ୍ ରହିଲା। ବର୍ତ୍ତମାନ ବାଲ୍ଟି ଆମର ବି ଖାଲି ହେଇଗଲା, 8-9 କେଜି ଯାହା ଗ୍ରୀସ୍ ଦେଇଥିଲେ। ଆଉ ଅଳ୍ପ ବାଲ୍ଟି ରହିଲା, ଅଳ୍ପ ଟିକେ। ଇଏ ଦେଖ, ଭିତରେ ବର୍ତ୍ତମାନ ଗ୍ରୀସ୍ ଲାଗିଛି। ଆଗ ବାହାରେ ଆମେ ସଫା ଟିକେ, ଉପରଟା ଟିକେ ସଫା କରିଦେଇ ପୁଣି ନଟ୍ ବୋଲ୍ଟ ଲଗେଇଦେବା।